ହଁ କମଲେଶ ବାବୁ, ସବୁ କିଛି ରିପୋର୍ଟ ଦେଖି ସାରିବା ପରେ ମୁଁ ଜାଣିଲି କେହି ଜଣେ ଆପଣଙ୍କୁ ଆଖି ଦେଲେ ହିଁ ଆପଣ ଦେଖିପାରିବେ।
ତାମାନେ କେହି ଜଣେ ମତେ I donate କରିଛି?
ହଁ ସାନ ବାବୁ।
ଡକ୍ଟରଙ୍କ କହିବା ଅନୁସାରେ ତ ଅପରେସନ ଭଲରେ ଭଲ ହେଇଗଲା। ଠାକୁରେ ମୋ ଡାକ ଶୁଣିଛନ୍ତି।
ହେଲେ ମୁଁ କେବେ ବି ଭାବିନଥିଲି ମୁଁ ଆଉ ଥରେ ଏ ଦୁନିଆ ଦେଖିପାରିବି ବୋଲି।
ସବୁ ସେଇ କାଳିଆର ଇଚ୍ଛା ସାନ ବାବୁ, ସବୁ କାଳିଆର ଇଚ୍ଛା।
ହେଲେ କାକା, କିଏ ସେ? କିଏ ମତେ I donate କରିଛି? ଏ ଦୀପା, କିଏ ସେ? କାହାକୁ ଅନ୍ଧ କରି ମୋ I ରିପ୍ଲାଣ୍ଟେସନ କରିଛୁ? କହ ଦୀପା, କେତେ ଟଙ୍କା ଦେଇକି ଜଣଙ୍କ ଆଖି କିଣିଛୁ? ଏ ଦୀପା, ନିଜ ଭାଇକି ଖୁସି କରିବା ପାଇଁ ଆଉ ଜଣ ଜୀବନକୁ ଅନ୍ଧକାର ଭିତରକୁ ଠେଲି ଦେଲୁ। ଆଉ କାକା ତମେ?
ନାଇଁ ସାନ ବାବୁ, ସେ କିଏ ମୁଁ ଜାଣିନି ସାନ ବାବୁ, ମୁଁ ଜାଣିନି।
କହ ଦୀପା, କିଏ ସେ? ଆରେ କାହା ଜୀବନକୁ ଅନ୍ଧକାର ଭିତରକୁ ଠେଲି ଦେଇ ଅନ୍ଧ କରିଦେଲୁ?
ନା ଭାଇ, ମୁଁ କାହାକୁ ଟଙ୍କା ଲୋଭ ଦେଖେଇ ତୋ ଆଖି ଅପରେସନ କରେଇନି। ଯୋଉ ଲୋକଟା ଆଖି ଦେଇଛି ତା ନିଜ ଇଚ୍ଛାରେ ଦେଇଛି। ତୋର ଯଦି ମୋ କଥା ବିଶ୍ୱାସ ହଉନି, ଡକ୍ଟରଙ୍କୁ ପଚାର, ପଚାର।
ସେ ଠିକ କହିଛନ୍ତି କମଲେଶ ବାବୁ, ଯିଏ ଆପଣଙ୍କୁ ଆଖି ଦାନ କରିଛି ତାକୁ ଆମେ ଯେତେ ଟଙ୍କା ଯାଚିଲେ ବି ସେ ନେବାକୁ ମନା କରିଦେଲା। କଣ କହିଲା ଜାଣିଛନ୍ତି? ଟଙ୍କା ମୋର ଆବଶ୍ୟକ ନାହିଁ, ବରଂ ଏଇଆ କହିଲେ ଯେ ମୋ ଆଖି ଦିଟାକୁ ଦାନ କରିଦେଲେ ସବୁଦିନ ପାଇଁ ମୁଁ ଋଣମୁକ୍ତ ହେଇଯିବି।
ହେଲେ ଡକ୍ଟର, କିଏ ସେ? ଏ କାକା, କିଏ ସେ?
ମୁଁ ଜାଣିନି ସାନ ବାବୁ, ଡକ୍ଟର ବାବୁ ଯାହା କହିଲେ ତାଙ୍କର କଥାରେ ତମକୁ ହସ୍ପିଟାଲ ନେଇ ଆସିଲୁ।
କହ ଦୀପା, କିଏ ସେ?
ତାକୁ ଚିହ୍ନେ ଜାଣେନି ଭାଇ।
ଡକ୍ଟର, ମତେ ସେ ବ୍ୟକ୍ତି ପାଖକୁ ନିଅନ୍ତୁ, ମୁଁ ଟିକେ ଦେଖା କରିବାକୁ ଚାହେଁ। ଡକ୍ଟର ପ୍ଲିଜ, ଡକ୍ଟର, ମତେ ଶୀଘ୍ର ତାଙ୍କ ପାଖକୁ ନିଅ, ମୁଁ ଟିକେ ଦେଖା କରିବାକୁ ଚାହେଁ। Doctor please, please, doctor please.
Have patience Mister Kamlesh, have patience. ଆପଣ ଏଇଠି ୱେଟ୍ କରନ୍ତୁ, ସେ କେବିନ ଭିତରେ ଅଛନ୍ତି, ମୁଁ ତାଙ୍କୁ ନେଇ ଆସୁଛି। ୱେଟ୍ କରନ୍ତୁ ଆପଣ।
ଏ ଦୁନିଆରେ ଏମିତି କିଏ ଅଛି? ନିରୁପମା, ତମେ?
ଅନୁପମା, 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 ତମେ ଏମିତି କଣ ପାଇଁ କଲ ଅନୁପମା? ତମେ ଏମିତି କଣ ପାଇଁ କଲ? ତମ ଆଖି ଦିଟା ମତେ ଦେଇ ତମେ ଅନ୍ଧ ହେଇଗଲ କଣ ପାଇଁ ଅନୁପମା, କଣ ପାଇଁ? ଆରେ ନିଜ ଜୀବନକୁ ନର୍କ ଭିତରକୁ ଠେଲି ଦେଇ ମତେ ଏ ଦୁନିଆର ଆଲୋକ ଦେଖେଇଲ କଣ ପାଇଁ ଅନୁପମା, କଣ ପାଇଁ?
ତମେ ସେମିତି କୁହନି। ଏ ଅଭାଗିନୀ ଭିକାରୁଣୀ ଜୀବନର ମୂଲ୍ୟ ବା କଣ ଅଛି? ମୋ ପାଇଁ ତ ଜୀଇବା ମରିବା ସବୁ ସମାନ ହେଇଯାଏ।
ଅନୁପମା,
ତମେ ଅନୁପମା?
ହଁ କାକା, ଇଏ ହଉଛି ଅନୁପମା, ଏଇ କମଲେଶ କାନୁନଗୋର ସ୍ତ୍ରୀ ଅନୁପମା, ଯାହାକୁ ମୁଁ ତାଙ୍କ ଗାଁ ମନ୍ଦିରରେ ବିବାହ କରି ଆଣିଥିଲି। ଇଏ ହଉଛି ସେଇ ଅନୁପମା। ଏ ଦୀପା, ଇଏ ହଉଛି ତୋ ଭାଉଜ ଅନୁପମା, ଏ କମଲେଶ କାନୁନଗୋର ସ୍ତ୍ରୀ ଅନୁପମା, ଯାହାକୁ ମୁଁ ତାଙ୍କ ଗାଁ ମନ୍ଦିରରେ ବିବାହ କରିଥିଲି। ଇଏ ହଉଛି ସେଇ ଅନୁପମା।
ଇଏ ଅନୁପମା? ତୁ ଏମିତି କଣ କହୁଛୁ? ଇଏ ଯଦି ଅନୁପମା, ତାହେଲେ ଏତେ ଦିନ ହେଲା ଯିଏ ଆମ ଘରେ ଅଛି ସିଏ କିଏ?
ସିଏ କିଏ? ଆରେ ଇଏ ତ ଅନୁପମା, ସିଏ କିଏ?
ତାମାନେ ତମେ ନିରୁପମା ନୁହଁ, ତମେ ଅନୁପମା। ଅନୁପମା ଏ ଘରେ ଯିଏ ଏତେ ଦିନ ହେଲା ରହିଛି ସିଏ ମୋ ସାନବାବୁଙ୍କ ସ୍ତ୍ରୀ ନୁହଁ। ମୋ ସାନବାବୁ ଅନ୍ଧ ବୋଲି ଆମ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଆମ ସମସ୍ତଙ୍କୁ ଅନ୍ଧ କରିଦେଇଛି। ଏତେ ସାହସ ତାର! ଦେଖିବ, ଆଜି ଏ ସାମୁ କକାର ଅସଲ ରୂପ ସେ ଦେଖିବ।
କାକା, ମୋ କଥା ଶୁଣ କାକା, କାକା।
ଇଏ ଅନୁପମା, ତମେ ଏମିତି କଣ ପାଇଁ କଲ ଅନୁପମା? ତମେ ଏମିତି କଣ ପାଇଁ କଲ?
ଦିନକ ପାଇଁ ହଉ ପଛେ ମା ବନଦୁର୍ଗାଙ୍କ ମନ୍ଦିରରେ ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ମତେ ସ୍ତ୍ରୀର ଅଧିକାର ଦେଇଥିଲ। ଏଇ ଦେଖ, ତମେ ଦେଇଥିବା ଏଇ ମୁଦିଟାକୁ ଏବେ ଯାଏ ବି ମୁଁ ମୋ ହାତରେ ସାଇତିକି ରଖିଛି। ୟାକୁ ନିଜଠୁ ଅଲଗା କରିଦେଇନି, କାହିଁକି ନା ଏଇଟା ପରା ମୋ ସ୍ୱାମୀଙ୍କର ସ୍ମୃତି, ମୋ ପାଇଁ ସର୍ବସ୍ୱ। ଏଇସବୁ ଋଣ ଝିଅକୁ ଯାଇ ମୁଁ ମୋ ଆଖିଟା ତମକୁ ଦେଇଦେଇଛି। ତମେ ମନ ଦୁଃଖ କରନି, ମୁଁ